ହାଇ, ହ୍ୟାଲୋ, ନମସ୍କାର। ମୁଁ ଗୁଡଲି ଆପଣମାନଙ୍କୁ welcome କରୁଛି ଗୁଡଲି ଫୁଡଲିର ଆଉ ଗୋଟେ ଫ୍ରେଶ୍ ଏପିସୋଡକୁ, ଡାଇରେକ୍ଟଲି ବାର୍ବିକ୍ୟୁ ଓଡ଼ିଶାର ରେଷ୍ଟୁରାଣ୍ଟର ଟେବୁଲ ଉପରୁ। ଲାଇଭ୍ ଗ୍ରିଲ୍ ମୋ ସାମ୍ନାରେ ଲାଗିଛି, ଚିକେନ ଗ୍ରିଲ୍ କରାହଉଛି, ଚାଖିବା। ଲାଇଭ୍ ଗ୍ରିଲ୍ର ମଜା ଅଲଗା, କିନ୍ତୁ ଆଜି ସେଫ୍ ଆମକୁ କ'ଣ କହୁଛନ୍ତି ଚାଲନ୍ତୁ ଦେଖିବା। ସୋ ମୁଁ ଅଛି ବାର୍ବିକ୍ୟୁ ଓଡ଼ିଶାର ରେଷ୍ଟୁରାଣ୍ଟ ଭିତରେ, ମୋ ପାଇଁ ଲାଗିଛି live kitchen with a barbecue ଚୁଲା। ମୁଁ ବିଜେ ଗୁଡଲି, ମୋ ସହିତ ଡିଜେ। ଚାଲନ୍ତୁ ଡିଜେଙ୍କୁ welcome କରିବା। ଇଏ ଟିକେ ଅଲଗା ଟାଇପର ଡିଜେ, ୟାଙ୍କ ହାତ ଡିଜେ କନସୋଲରେ ଚାଲେନି, ବାର୍ବିକ୍ୟୁ ଚୁଲାରେ ଭଲ ଚାଲେ। DJ, welcome to Goodly Foodly. ତାଙ୍କ ନାଁ ହେଉଛି ଡିଜେ, ସେଫ୍ ଡିଜେ। ବାର୍ବିକ୍ୟୁ ଓଡ଼ିଶାରେ ସେ ହେଉଛନ୍ତି ସେଫ୍। କ'ଣ ରାନ୍ଧିକି ଆଜି ଖୁଆଇବ?
Barbecue grill chicken.
Grill barbecue chicken.
Yes, sir.
ଆଜିର ଡିଶ୍ ଷ୍ଟାର୍ଟ କରିବା। ପ୍ରଥମେ କ'ଣ କରିବା?
ପ୍ରଥମେ ଆମେ ଚିକେନ ମ୍ୟାରିନେଟ୍ କରିବା।
ଚିକେନ ମ୍ୟାରିନେଟ୍ କରିବା। କ'ଣ କରିବା ଚିକେନକୁ କେମିତି?
ଗୋଟେ ପିସ୍ ଚିକେନ ଆମେ ନେବା।
Okay.
Okay, salt and pepper.
Salt and pepper.
And some lemon juice.
ଏଇଟା salt. So chicken marination first phase ସରିଯାଇଛି, ଲୁଣ, ଗୋଲମରିଚ, ଲେମ୍ବୁ ପଡ଼ିଥିଲା। ନେକ୍ସଟ କ'ଣ ହବ?
ନେକ୍ସଟ ମ୍ୟାରିନେସନ ଆମର ସସ୍ ଦେବା।
ସସ୍ ଦବା। କ'ଣ କ'ଣ ସସ୍ ଦବା?
ବାର୍ବିକ୍ୟୁ ସସ୍, ବାର୍ବିକ୍ୟୁ sauce.
ବାର୍ବିକ୍ୟୁ Sauce. Barbecue sauce ଏଠି ଥୁଆ ହେଇଛି। ରସୁଣ କେତେ ଦବା?
ଗୋଟେ ସ୍ପୁନ୍।
ଗୋଟେ ସ୍ପୁନ୍ ଦବା ରସୁଣ। ଓକେ।
ଏବେ ଆମେ ୟାକୁ ଭଲସେ ଗୋଳେଇ ଦେବା। 2-3 ମିନିଟ୍ ଛାଡ଼ିଦେଲେ ମସଲାଟା ଠିକ୍ ସେ ସୋକ୍ କରିନେବ ଚିକେନଟି, ଯାହାଫଳରେ ଆପଣଙ୍କୁ ଟେଷ୍ଟ ଠିକ୍ ଆସିବ।
ଓକେ। ହଁ ହଁ ଏକ୍ଜାକ୍ଟଲି।
ସଲ୍ଟଟା ବି ଭିତରକୁ ପଶି ଯାଇଥିବ ଟିକେ ରହିଲେ ମ୍ୟାରିନେଟ୍ ହେଇକି।
ହୁଁ ହୁଁ
ଏବେ ଆମେ ଭଲସେ ଏଇଟା ମ୍ୟାରିନେଟ୍ କରିଦେଲେ ସାର୍, ଏଇଟା ରେଡି ଟୁ କୁକ୍ ହେଇଗଲା।
ହଁ, ଓକେ।
ଏବେ ଚିକେନକୁ ଆମେ ଗ୍ରିଲ୍ କରିବା।
ଗ୍ରିଲ୍ କରିବା, ଷ୍ଟାର୍ଟ କରିବା।
ଚିକେନର ବ୍ରେଷ୍ଟ ବାହାର ପଟଟା ସବୁବେଳେ ଗ୍ରିଲ୍ ଉପରେ ରହିବ। ଚିକେନ କୁକ୍ ହେବାକୁ ଟାଇମ୍ ଲାଗିବ, ସେ ଟାଇମ୍ ଭିତରେ ଆମେ ସସ୍ ଆଉ ସତେ ଭେଜିଟେବୁଲ ଇଏ ରେଡି କରିଦେବା।
ଓକେ, ଏଇଟାକୁ ଆମେ କୁକ୍ କରିବା ଭିତରେ ତାର ଭେଜିଟେବୁଲ ସତେ କରିଦେବା କିଛି, ଯୋଉଟା କି ମୁଁ ଏଠି ଦେଖିପାରୁଛି ବ୍ରକଲି ଅଛି, ଗାଜର ଅଛି, ବ୍ଲାଞ୍ଚ ହେଇକି ମୁଁ ଦେଖିପାରୁଛି ବ୍ରକଲି ଅଛି, ବିନ୍ସ ଅଛି ଆଉ କ୍ୟାରେଟ୍ସ ବି ଅଛି।
ଆଜ୍ଞା ସାର୍।
ଏଇଟାକୁ ଆମେ ସତେ କରିବା।
ଏଠି ଟିକେ କୁକ୍ ହେବା ପାଇଁ ତେଲ ଦେବା ଆମେ। ଆମର ତ ଚିକେନ ଏବେ ଗ୍ରିଲ୍ ହେବାକୁ ଲାଗିଲାଣି।
ହଁ ହଁ
ଏବେ ଯୋଉ ସସ୍ଟି ମୁଁ ବନେଇବି, ଗୋଟେ ବାର୍ବିକ୍ୟୁର ସସ୍ ରହିବ, ଆଉ ଗୋଟେ ରହିବ ଲେମନ ବଟର ସସ୍।
ଓକେ।
ସାର୍, ଆପଣ ଦୁଇଟାରୁ କୋଉଟା ସସ୍ ଚଏସ୍ କରିବେ ସାର୍?
ବାର୍ବିକ୍ୟୁ ତ ଅଲରେଡି ସସ୍ ଆମେ ଚିକେନରେ ୟୁଜ୍ କରିଛେ। ମୁଁ ଭାବୁଛି lemon butter sauce ଆମେ ନେବା ତା ସହିତ।
Yes sir, yes sir.
ତ lemon butter sauce, lemon butter sauce ଆମେ ନେବା ତା ସହିତ।
Yes sir.
ତ ଲେମନ ବଟର ସସ୍ ପାଇଁ କ'ଣ କରିବାକୁ ହବ?
ଲେମନ ୱେଜେସ୍ ଦରକାର ଆମର।
ହଁ ହଁ Okay, fresh lime, butter, ଆଉ କିଛି?
ତାପରେ ଟିକେ some butter. Yes sir. Butter. କିଛି ନାହିଁ ସାର୍, ସେତିକିରେ ହେଇଯିବ। ଗାର୍ଲିକ ଟିକେ ସତେ ହେଇକିରି ତେଲ ଦେବା।
ସେତିକିରେ ହେଇଯିବ। ଗାର୍ଲିକ,
ତେଲ ଟିକେ ଦେବା, ବଟର କଳା ପଡ଼ିଯିବ ନା, ସେଥିପାଇଁ ତେଲ ଟିକେ ଦେଇଛି ମୁଁ।
ବଟର କଳା ପଡ଼ିଯିବ, ତେଲ ଟିକେ ଦେବା।
ଗାର୍ଲିକ ଟିକେ ଦଉଛି।
ଓକେ,
ଆମେ ଟିକେ ଜଷ୍ଟ ତା ଦେହରେ ୱାଟର ଦେବା।
ପାଣି ଦେବା ଟିକେ।
ଆଜ୍ଞା, ପାଣି ଦେଇଦେଲେ ସାର୍। ଡାଇରେକ୍ଟ ଲେମନ ଦେଲେ ଲେମନର ଡାଇରେକ୍ଟ ତେଲରେ ପଡ଼ିଲେ ବିଟରନେସ୍ ଫ୍ଲେଭର ଆସିବ, ସେଥିପାଇଁ ଟିକେ ପାଣି ଦେଇକି ଲେମନ ଦେବି।
ଆଚ୍ଛା।
ଏବେ ଆମର ଇଏ ରେଡି ହେଇଗଲା ଲେମନ ବଟର ସସ୍।
ଓକେ, ଆଉ ଟିକେ ବଟର ଦେବା।
ଆଉ ଟିକେ ବଟର ଦଉଛି ସାର୍। ଆଜ୍ଞା ସାର୍। ଏଇଟା ଆମର lemon butter sauce sir ready ହେଇଗଲା।
ତ ଆପଣମାନେ ଦେଖିଲେ ଲେମନ ବଟର ସସ୍ କେମିତି ତିଆରି ହେଲା। ଗାର୍ଲିକ ଚପ୍ ହେଇକି ଥିଲା, ସେଟା ବଟରରେ ଟିକେ ସତେ କରାହେଲା, ଟିକେ ଫ୍ରାଏ କରାଇ ତା ଦେହରେ ଲେମନ ଦିଆହେଲା।
Yes sir, yes.
ପାଣି ଦେବାକୁ ଭୁଲିବେନି ଲେମନ ଦେବା ପୂର୍ବରୁ। ନେକ୍ସଟ କ'ଣ କରିବା?
ନେକ୍ସଟ ଚିକେନକୁ ପଲଟି।
ଚିକେନକୁ ଉଲ୍ଟେଇ ଦେବା। ଓକେ,
ଚିକେନଟା ଆମର ପୁରା ସିଜଲିଂ ହେଇକି ଅଛି। ଭେଜିଟେବୁଲ ସତେ କରିଦେବା। ଆମର ସବୁ ରେଡି ହେଲା ଭିତରେ ଚିକେନଟା ବି ଗ୍ରିଲ୍ ହେଇଥିବ।
ଚିକେନ ବି ଗ୍ରିଲ୍ ହେଇଯାଇଥିବ, ସବୁ ଟାଇମ୍ ରେଡି ହେଇଯିବ ସବୁ।
ଅଳ୍ପ ଟାଇମ୍ ଭିତରେ ସବୁ ଆଇଟମ୍ ରେଡି ହେଇଯିବ। ଆଜ୍ଞା ସାର୍।
ଓକେ।
ଏବେ ଆମେ କରିବା ସତେ ଭେଜିଟେବୁଲ। ଆମର ସତେ ଭେଜିଟେବୁଲ ରେଡି ହେଇଯାଇଛି ସାର୍।
ତ ବର୍ତ୍ତମାନ ଆଳୁ ଚକଟା ହେଇକି ଥୁଆ ହେଇଛି ଏଇଠି, ସ୍ମାଶ ପୋଟାଟୋ, ଏଇଟା ବି ତା ସହିତ ସର୍ଭ ହବ।
ଏଇଟା କଣ୍ଡିମେଣ୍ଟ। ୟେସ୍, ମ୍ୟାସ୍ ପଟାଟୋ ପାଇଁ ଆମେ ଟିକେ ବଟର ଦେବା ସାର୍।
କେତେ ବଟର ଦେବା? ଏତିକି ହେଇଯିବ?
ବଟର 1 ଟି ସ୍ପୁନ୍। ହଁ, ୟେସ୍ ସାର୍, ହେଇଯିବ।
ଓକେ, ବଟର ଦେବାରେ ଆପଣ କଞ୍ଜୁସି କରିବେନି।
ଏବେ ଆଳୁ ପକେଇଲି ସାର୍।
ଏବେ ଆଳୁ ପକେଇବା ଡାଇରେକ୍ଟ ବଟରରେ।
ମ୍ୟାସ୍ ପଟାଟୋ ଏଇଟା ସାର୍।
ଓକେ,
ଆଳୁକୁ ଓଭରଡନ୍ କରିକିରି ମ୍ୟାସ୍ କରିବାକୁ ପଡ଼େ।
ଏଥିରେ କ'ଣ ପଡ଼ିବ?
ଏଥିରେ କ୍ରିମ୍ ପଡ଼ିବ।
କ୍ରିମ୍ ପଡ଼ିବ, ଫ୍ରେଶ କ୍ରିମ୍ ପଡ଼ିବ।
ଆଜ୍ଞା ସାର୍, ଆଜ୍ଞା।
ଓକେ, କେତେ ପକେଇବା?
ଅଧ ଟେବୁଲ ସ୍ପୁନ୍।
ହେଇଯିବ?
ବାସ୍ ବାସ୍, ସେତିକି ହେଇଯିବ।
ଓକେ,
ଆଉ ଟିକେ ଅଲିଭ୍ ଦେବା ସାର୍ ଏଥିରେ।
ଅଲିଭ୍ସ ଦେବା। ଏଠି ବ୍ଲାକ୍ ଅଲିଭ୍ସ ଥୁଆ ହେଇଛି,
ମ୍ୟାସ୍ ପଟାଟୋ ସାର୍ ରେଡି ହେଇଗଲା।
ରେଡି ହେଇଗଲା।
Yes sir.
Love dish ରେ ଗରମ ମସଲା, ମନ ଡିଜର୍ଟ ରେ ହସର ଡ୍ରେସିଂ। ଗ୍ରୀନ୍ ଟି ପରି ହାଇଜିନ୍ ହାଇଜିନ୍।
ବେଳେ ପୁଣି ବଟର ଆଉ କ୍ରିମ୍।
ଏବେ ଟେଷ୍ଟ କରିବା ବାର୍ବିକ୍ୟୁ ଚିକେନ। ତା ପାଇଁ ସସ୍ ବନା ହେଇଥିଲା ଗୋଟେ, ଆପଣଙ୍କ ମନେ ଥିବ, ତା ଦେହରେ ଡିପ୍ କରିବା।
ଖାଏ ସେ ଖୁଆଏ କିଏ ସେ ମା ଲଭଲି ଗୁଡଲି ଫୁଡଲି ନା ନା ରା ନା ନା।
ପରଫେକ୍ଟଲି କୁକ୍ଡ ହେଇଛି, ବାସ୍ନା ବହୁତ ସୁନ୍ଦର ଆସୁଛି। ମ୍ୟାରିନେସନ ବେଳେ ଯାହା ଯାହା ପଡ଼ିଥିଲା ସବୁ ଜିନିଷ ପରଫେକ୍ଟଲି ପାଟିକୁ ଲାଗୁଛି ତାର ସ୍ୱାଦ। ସସ୍ ବଢ଼ିଆ ହେଇଛି। ଯେତିକି ଲେମ୍ବୁ, ବଟର, ତାର ମାତ୍ରା ଆପଣ ସବୁବେଳେ ବାଲାନ୍ସ କରି ରଖିବେ। ଡିଜେ ହାତର ଯାଦୁ, ବଢ଼ିଆ ଲାଗିଲା। ଓଭରଅଲ୍ ଏଣ୍ଟାୟାର ଡିଶ୍ ମୋତେ ଫ୍ୟାଣ୍ଟାଷ୍ଟିକ୍ ଲାଗିଲା। କିନ୍ତୁ ଆପଣ ମନେ ରଖନ୍ତୁ, Barbeque Odisha Chandrasekharpur petrol pump back ସାଇଡ୍ରେ, ଏଇଠି ଆସିଲେ କେବଳ ଆପଣ ଏଇ ଡିଶ୍ ପାଇବେ, ଘରେ ଚେଷ୍ଟା କରିବେନି। ସୋ ଡିଜେଙ୍କ ହାତର କମାଲ ଆପଣ ଦେଖିଲେ, ବାର୍ବିକ୍ୟୁ ଗ୍ରିଲ୍ ଚିକେନ ମୋତେ ରାନ୍ଧିକି ଖୁଆଇଲେ। ଏବେ ତାଙ୍କୁ thank you କହିବା। DJ, thank you very much, ଏତେ ସୁନ୍ଦର ଡିଶ୍ ରାନ୍ଧିକି ମୋତେ ଖୁଆଇଲେ। ଆପଣ ଡିଜେଙ୍କ ମୁହଁଟା ମନେ ରଖନ୍ତୁ। ଡିଜେ କନସୋଲରେ ହାତ ତାଙ୍କର ଚାଲୁନି, କିନ୍ତୁ ଯେମିତି ଆପଣଙ୍କୁ ମୁଁ କହିଲି, ଏଇ ଯୋଉ ଗ୍ରିଲ୍ ଥୁଆ ହେଇଛି ଏଇଠି, ବାର୍ବିକ୍ୟୁ ଗ୍ରିଲ୍ ଚୁଲା ଯୋଉଟା, ତା ଦେହରେ ମସ୍ତ ହାତ ତାଙ୍କର ଚାଲିଲା, ମୁଁ ବଢିଆ ଡିଶ୍ ରାନ୍ଧିକି ମୋତେ ଖୁଆଇଲେ। ସୋ ଗ୍ରିଲ୍ ବାର୍ବିକ୍ୟୁ ଚିକେନ ଏତେ ଟେଷ୍ଟି ଥିଲା। ବାର୍ବିକ୍ୟୁ ଓଡ଼ିଶା ବିଷୟରେ ଆଉ କିଛି ଜାଣିବା, ଚାଲନ୍ତୁ welcome କରିବା ବାର୍ବିକ୍ୟୁ ଓଡ଼ିଶାର managing partner Mister Sahil. Sahil, welcome to Goodly Foodly.
Hello, hi.
So Sahil, आप मुझे ये बताओ, बारबेक्यू ओडिशा का क्या स्पेशलिटी है?
स्पेशलिटी सबसे बेसिक डिफरेंस है, हर टेबल पे लाइव ग्रिल लगा हुआ है, जैसे आप देख रहे जिससे कि कस्टमर खाना गरम का गरम रहेगा।
हाँ, लाइव ग्रिल लगा हुआ है। बिल्कुल।
From very start to the ending.
So Sahil, anything else you would like to share with us?
वो है multi cuisine restaurant.
Okay.
Multi cuisine restaurant, ऐसा कुछ नहीं है कि सेम सेम डिफरेंट कुजीन है, Chinese, Italian, Indian, North Indian, South Indian, so variety मिलती है कस्टमर को।
Okay. Right. ସୋ ଆପଣମାନେ ଦେଖିଲେ, ବହୁତ ଭେରାଇଟି ଆପଣଙ୍କୁ ଏଠି ମିଳିବ, continental, Indian, Thai, Chinese, barbecue ବି ମିଳିବ। ଚାଲନ୍ତୁ ସାହିଲକୁ ପଚାରିବା ତାଙ୍କର ଆଉ କିଛି ଫ୍ୟୁଚର ପ୍ଲାନ୍ସ କ'ଣ, ଆଗକୁ କ'ଣ ପ୍ଲାନ୍ ଅଛି?
We have a future projects in Vizag, Mauritius, and other state, all over the country.
ଆଚ୍ଛା।
So already in the project state, so by the end of next year or 2020, they will be all running all over the India.
Okay, so ବହୁତ ଭଲ ନ୍ୟୁଜ୍ ଏଇଟା। ଇଣ୍ଡିଆ ସାରା ଆପଣମାନେ ବାର୍ବିକ୍ୟୁ ଓଡ଼ିଶାର ଆଉଟଲେଟ୍ସ ପାଇବେ, ରେଷ୍ଟୁରାଣ୍ଟ ଥିବ। So congratulation for that and my best wishes.
Thank you.
ଆମ Entire team ତରଫରୁ ଆମେ ତାଙ୍କୁ ଗୁଡ୍ ୱିଶେସ୍ ଦେବା, ତାଙ୍କ ରେଷ୍ଟୁରାଣ୍ଟ ବହୁତ ଭଲ ଭାବରେ ଚାଲୁ।
Thank you.
So that was Sahil, the managing partner of Barbeque Odisha. ଏବେ ଟାଇମ୍ ହେଇଛି ଗୁଡଲି ଫୁଡଲି ଗୋଟେ ବ୍ରେକ୍ ନେବା। ବ୍ରେକ୍ ପରେ ମୁଁ ରିଭିଲ୍ କରିବି ଆଜି ଗୁଡଲିସ୍ ଗୁଗଲିରେ ମୋର ଗେଷ୍ଟ କିଏ। So let's take a break.
Goodly Foodly, na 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 na.
Welcome back after the break. Break ପରେ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ଗୁଡଲି ଫୁଡଲିକୁ। ଏବେ ଟାଇମ୍ ହେଇଛି ଗୁଡଲିସ୍ ଗୁଗଲି। ଆଜିର ମୋର ଗେଷ୍ଟ ଓଲିଉଡର ଆଗ ଧାଡ଼ିର ପ୍ଲେବ୍ୟାକ୍ ସିଙ୍ଗର, ଆଜିକା ଡେଟ୍ର the young and very talented, please welcome Satyajit Pradhan. Satyajit, welcome to Goodly Foodly.
Thank you so much, Gudli.
କେମିତି ଲାଗୁଛି ଆସିକି?
ବହୁତ ବଢିଆ ଲାଗୁଛି। ମାନେ ମୁଁ ସବୁବେଳେ ଅପେକ୍ଷା କରିଥାଏ, ସବୁବେଳେ ଦେଖେ, ଆଉ ଫାଇନାଲି ମୋ ଟର୍ନ ଆସିଛି। ମୁଁ ଭାବିଲି ବୋଧେ ଗୁଡଲି ଭାଇ ଖାଲି ଫୋନ କଲେ ଯେ ସତ୍ୟ ଟିକେ କାମ ଅଛି ପଳେଇ ଆସିବୁ। ମୁଁ ଭାବିଲି ବୋଧେ ଗୀତ ମିଳିବ ଖାଲି ବୋଲି, ଦେଖିଲା ଖାଇବା ବି ତା ସାଙ୍ଗେ ଫ୍ରି, ଗୀତ ବି ଫ୍ରି।
ନାଇଁ, ଡେଫିନେଟଲି ଗୀତ ତ ମିଳିବ, କିନ୍ତୁ ଆଜି ଖାଇବାକୁ ମିଳିବ। ଆଜି ଗୋଟେ ବଢିଆ ଡିଶ୍ ମତେ ବାର୍ବିକ୍ୟୁ ଓଡ଼ିଶାର କିଚେନ୍ ମିଳିଛି, ରେଷ୍ଟୁରାଣ୍ଟ ଭିତରେ ଲାଇଭ୍ କିଚେନ୍। ମୁଁ ଗୋଟେ ବଢିଆ ଡିଶ୍ ରାନ୍ଧିକି ସତ୍ୟଜିତକୁ ଖୁଆଇବି। ସତ୍ୟଜିତ ସହିତ କିଛି କଥା ହେବା, ଭଲ ଭଲ ଗୀତ ଶୁଣିବା, ତାଙ୍କ ବିଷୟରେ ଆଉ କିଛି ଜାଣିବା।
ଗୁଡଲି ଭାଇ, ଯେହେତୁ ଆପଣ ମତେ ଡାକିଛନ୍ତି ବାର୍ବିକ୍ୟୁ ଓଡ଼ିଶାକୁ, ତ ମତେ ତ ଏଗୁଡ଼ା ସବୁ ଦେଖିକି ବହୁତ ଖୁସି ଲାଗୁଛି। ମାନେ it's looking very beautiful.
Okay.
ତ ଆଜି କଣ ଡିଶ୍ରେ କଣ ଅଛି ମୋ ପାଇଁ?
ଯେହେତୁ ଆମେ ବାର୍ବିକ୍ୟୁ ଓଡ଼ିଶାରେ ଅଛେ, ଡେଫିନେଟଲି ଯୋଉ ଡିଶ୍ଟା ବାର୍ବିକ୍ୟୁ ହେଇଥିବ, ପନିର, ବାର୍ବିକ୍ୟୁ ପନିର ଗ୍ରିଲ୍ କରିବା ତାକୁ ଆମେ। ଲାଇଭ୍ ଗ୍ରିଲ୍ ସାମ୍ନାରେ ଥୁଆ ହେଇଛି, ଏ ମୌକା ମୁଁ ଛାଡ଼ିବିନି। ଗ୍ରିଲ୍ କରିକି ପନିର ଖୁଆଇବା, ବାର୍ବିକ୍ୟୁ ଷ୍ଟାର୍ଟ କରିବା। ବର୍ତ୍ତମାନ ପନିର ଆଉ କ୍ୟାପ୍ସିକମ୍ ଏଠି ଅଲରେଡି ରେଡି କରିକି ମୁଁ ରଖିଛି। ସତ୍ୟଜିତ ମତେ ଟିକେ ହେଲ୍ପ କରିବ ମ୍ୟାରିନେସନ ପାଇଁ।
ହଁ, sure.
ତ ଷ୍ଟାର୍ଟ ବି ଆମେ ଟିକେ ତେଲ ପକେଇବା, ଅଏଲ, ଭେଜିଟେବଲ ଅଏଲ ଅଛି, ଅଳ୍ପ ଟିକେ ପକେଇବା।
ସେଇ ବାହାନାରେ ମୁଁ କିଛି ଶିଖିଯିବି। ତେଲ ପଡ଼ିଲା।
ଓକେ, ଟିକେ ଗୋଲମରିଚ ଗୁଣ୍ଡ,
ଗୋଲମରିଚ,
ଟିକେ ଲୁଣ, ଟିକେ ଲେମ୍ବୁ। ଏଟାକୁ ପ୍ରପରଲି ଆମେ ମିଶେଇଦେବା। ଏବେ ଯେହେତୁ ବାର୍ବିକ୍ୟୁ କରୁଛେ, ବାର୍ବିକ୍ୟୁ ସସ୍ ଟିକେ ପକେଇବା। ବର୍ତ୍ତମାନ ଗ୍ରିଲ୍ କରିବା, ଷ୍ଟିକ୍ରେ ଲଗେଇବା ତାକୁ। ଏବେ ଏଟା ଗ୍ରିଲ୍ କରିବା, କିନ୍ତୁ ତା ପୂର୍ବରୁ ଫଟାଫଟ ଗୋଟେ ଗୀତ ଶୁଣିବା, ଗୋଟେ ବଢିଆ ଗୀତ।
ଗୋଟେ ବହୁତ ବଢିଆ ଗୀତ ମୁଁ ଗାଇଥିଲି ଗୁଡଲି ଭାଇଙ୍କ ଡିରେକ୍ସନ, ମ୍ୟୁଜିକ ଡିରେକ୍ସନରେ ବାବୁସାନଙ୍କ ପାଇଁକା। ସେଇ ଗୀତଟି ଗାଉଛି, ତପୁ ଭାଇଙ୍କ ସାଙ୍ଗରେ ଗାଇଥିଲି ଏଇ ଗୀତଟି। ଡ୍ରିମି ଡ୍ରିମି ତୋରି ଆଖିରେ କ୍ରେଜି କ୍ରେଜି କଜଳ ଗାର, କ୍ରିମି କ୍ରିମି ତୋରି ଓଠରେ ସଜ ଫୁଲ ମହୁର ଝର, ଦୁନିଆକୁ ଭୁଲି ତୋତେ କଲି ନିଜର, ଓ ଅ ଅ ଅ ଡ୍ରିମି ଡ୍ରିମି ତୋରି ଆଖିରେ କ୍ରେଜି କ୍ରେଜି କଜଳ ଗାର। ଆ, ଆ, ଆ,
ବ୍ୟୁଟିଫୁଲ, ବ୍ୟୁଟିଫୁଲ, ତାଲିଆ, ତାଲିଆ, ତାଲିଆ। ବହୁତ ବଢିଆ ଥିଲା। ଏତେ ଭଲ ଗୀତ ଶୁଣିଲା ପରେ ଆମେ ଆଉ ତାଙ୍କୁ ୱେଟ୍ କରିବାନି, ଏବେ ଗ୍ରିଲ୍ କରିବା ଡାଇରେକ୍ଟ। ଏଇଟା ଗ୍ରିଲରେ ଲଗେଇବା, ବଟର ଟିକେ ମାରିବା। ବଟର ମାରିଲେ ହିଁ ତା ବାସ୍ନା ଆସିବ।
ଏ
ବଟର ମାରିବାରେ କେବେ ବି କଞ୍ଜୁସି କରିବେନି ଆପଣମାନେ।
ଯେତେ ବଟର ଅଛି ମାରିଦିଅନ୍ତୁ।
ଓକେ, ବଟର ମାରିଲା ଭିତରେ ଚାଲନ୍ତୁ ସତ୍ୟଜିତକୁ ପଚାରିବା, ତାଙ୍କ ଫୁଡ ହ୍ୟାବିଟ୍ ବିଷୟରେ ଜାଣିବା। କ'ଣ ଖାଇବାକୁ ଭଲ ଲାଗେ, ନନ୍ ଭେଜ୍ ଭେଜ୍ ଦିଟା ଜାଗାରେ?
ସବୁ ନନଭେଜରେ ପ୍ରନ୍ ବହୁତ ବଢ଼ିଆ ଲାଗେ, ବାଲି ପ୍ରନ୍, I love it.
ପ୍ରନ୍ ବହୁତ ଭଲ ଲାଗେ, ଓକେ। ବାଲି prawn, Okay.
ଆଉ ବର୍ତ୍ତମାନ ତ ଚାଲିଛି ମୋର ଫେଭରାଇଟ୍ ଦ ବାର୍ବିକ୍ୟୁ ପନିର।
ପନିର, ଓକେ। ଆଚ୍ଛା, ଭେଜ୍ରେ ଆଉ କ'ଣ ଆଇଟମ୍ ଭଲ ଲାଗେ?
ଭେଜ୍ରେ ମୋତେ ଭେଜ୍ ମଞ୍ଚୁରିଆନ୍ ବହୁତ ବଢ଼ିଆ ଲାଗେ।
ଭେଜ୍ ମଞ୍ଚୁରିଆନ୍ ଭଲ ଲାଗେ। ଆଉ ଦିନେ ଆମେ ସତ୍ୟଜିତକୁ ଡାକିବା ଏବଂ ତାକୁ ଭେଜ୍ ମଞ୍ଚୁରିଆନ୍ ରାନ୍ଧିକି ଡେଫିନେଟଲି ଖୁଆଇବା। ଚାଲନ୍ତୁ ପଚାରିବା ସେ ଭଲ ରାନ୍ଧି ପାରନ୍ତି କି ନାହିଁ, ସତ କଥା କହିବେ।
ମୁଁ ରାନ୍ଧି ପାରେନି, କିନ୍ତୁ ମାନେ ଏତେ ଭଲ ରାନ୍ଧି ପାରେନି।
ଆଚ୍ଛା, ଓକେ।
ଚିକେନ ଭଲ ରାନ୍ଧିପାରେ, କିନ୍ତୁ ଖାଏନି।
ତାହେଲେ ସତ୍ୟଜିତ ଘରକୁ ଗଲେ କ'ଣ ଖାଇବାକୁ ମିଳିବ?
ଯାହା ଆପଣ ଚାହିଁବେ।
ମାନେ କ'ଣଟା ରାନ୍ଧିକି ଖୁଆଇ ପାରିବ ସେ?
ମଟନ ଖୁଆଇବା।
ମଟନ ଖୁଆଇବ। ମଟନ ମୋର ଫେଭରେଟ୍, ତେଣୁ ମୁଁ ବହୁତ ଜଲ୍ଦି ଯାଇକି ପହଞ୍ଚିବି with entire team of Goodly Foodly। ଆମେ ସମସ୍ତେ ଯିବୁ, ସତ୍ୟଜିତ ଆମକୁ ମଟନ ରାନ୍ଧିକି ଖୁଆଇବ ନିଶ୍ଚୟ।
ଆମ ଘରର ଦୁଆର ସବୁବେଳେ ଖୋଲା ଅଛି।
Okay, thank you very much. ବର୍ତ୍ତମାନ ଗୋଟେ ସସ୍ ତିଆରି କରିବା। ମୁଁ ଗ୍ୟାସ୍ ଅନ୍ କରିଦେଇଛି।
ଓକେ।
ବାର୍ବେକ୍ୟୁ ପନିର ସହିତ ଗୋଟେ ସସ୍ ତିଆରି କରିବା।
ସାର୍, କ'ଣ ଦେବି କୁହନ୍ତୁ ଆଜ୍ଞା?
ପିନଟ୍ ବଟର ଷ୍ଟାର୍ଟ କରିବା। ଟିକେ ତେଲ, ଫାର୍ଷ୍ଟ ଅଏଲ୍ ନେବା, ସନଫ୍ଲାୱାର ଅଏଲ୍।
ତେଲ।
ଟିକେ ବଟର ପକେଇବା ତେଲରେ। ତେଲ ପକେଇକି ତାପରେ ବଟର ପକେଇବେ।
ମୁଁ ସବୁବେଳେ ଶୁଣୁଥିଲି ଯେ ଗୁଲି ଭାଇ ବଢ଼ିଆ ରୋଷେଇ କରନ୍ତି। ଆଜି ଏ ଶୋ ମାଧ୍ୟମରେ ଜାଣିପାରୁଛି ଯେ କେତେ ବଢ଼ିଆ ମାନେ ରୋଷେଇ ଚାଲିଛି।
ଚାଖି ସାରିଲା ପରେ ଫାଇନାଲି କହିବ। ଗାର୍ଲିକ ଟିକେ ଚପ୍ କରି ରଖିଛି, ନେବା ଅଳ୍ପ ଟିକେ। ଗାର୍ଲିକକୁ ଟିକେ ବ୍ରାଉନ୍ କରିବା ହାଲକା। ସତ୍ୟ ଟିକେ ବଟର ମାରି ଦଉଥିବ।
ବଟର ଟିକେ ମାରିଦେବି।
ହଁ, ଟିକେ ବ୍ରଶ କରିଦେବ।
ରେଡି ପୁରା ମୁଁ।
ସସ୍ ତିଆରି କରିବା ଷ୍ଟାର୍ଟ କରିବା। ଟିକେ ପିନଟ୍ ବଟର ନେବା, ପେଷ୍ଟ କରି ରଖାହେଇଛି। ଟିକେ ଲେମ୍ବୁ ଚିପୁଡ଼ିବା ଅଳ୍ପ ଟିକେ, ବେଶୀ ନାହିଁ। ଚିନି ଅଳ୍ପ ଟିକେ, ପାଣି ଟିକେ ଦେବା, ହାଲକା ପାଣି। ନଡ଼ିଆ ରସ, ବଢ଼ିଆ ବାସ୍ନା ହବ। ଷ୍ଟ୍ରିଟ୍ ଫୁଡ୍ କ'ଣ ଖାଇବାକୁ ଭଲ ଲାଗେ?
ମୁଁ ତ ଷ୍ଟ୍ରିଟ୍ ଫୁଡ଼ରେ ବହୁତ ବଢ଼ିଆ ଲାଗେ ଆମର ପନିର ଆଉ ମସରୁମ୍ ଯୋଉ ଆସେ, ଚପ୍ ଆସେ।
ଓକେ, ଆଉ କିଛି?
ବିରି ଚପ୍ ମିଳେ ଆମ ଖାନନଗରରେ, କଟକରେ।
ଖାନନଗରରେ ବିରି ଚପ୍ ମିଳେ, ମୁଁ ବି ଖାଇଛି।
ବହୁତ ବଢ଼ିଆ ଲାଗେ।
ବଢ଼ିଆ ଚଟନି ଗୋଟେ ତା ସହିତ ମିଳେ, ରାଗ ରାଗ ଚଟନି।
ବଢ଼ିଆ ଚଟଣି ମିଳେ, ରାଗ ରାଗ ଲାଗେ।
ହଁ, ଟିକେ ବଟର ମାରିବା।
ହଁ,
ଏ ବଟରକୁ ଦେଖିକି, ଏ ମାହୋଲକୁ ଦେଖିକି କ'ଣ ଗୀତ ମାଇଣ୍ଡକୁ ଆସୁଛି ସାଙ୍ଗେ ସାଙ୍ଗେ?
ଗୋଟେ ବହୁତ ବଢ଼ିଆ ଗୀତ ଏବେ ରିସେଣ୍ଟଲି ମୋର ରିଲିଜ ହେଇଛି, ପ୍ୟାସି ହେ ରୁହ ମେରି, ଗୋଟେ ହିନ୍ଦୀ ମ୍ୟୁଜିକ୍ ଭିଡ଼ିଓ।
ହୁଁ ହୁଁ ଓକେ
ପ୍ରକୃତି ଏବଂ ଅନୁରାଗ ସେଥିରେ ଆକ୍ଟ କରିଛନ୍ତି।
ଓକେ
ଅଙ୍କିତ ଅମ୍ଲାନଙ୍କର ବଢ଼ିଆ ମ୍ୟୁଜିକ୍ ଡିରେକ୍ସନ ସେଥିରେ ରହିଛି।
ଓକେ, sure.
ତ ସେଇ ଗୀତଟି ଆପଣଙ୍କୁ ଶୁଣୁଛି। प्यासी है रूह मेरी, दरिया है तू, बूंदों से प्यार जता, पर्दा हया का हटा दे, बाहों में अपनी पना दे, अब तुझसे ही है राबता। ओ ओ ओ ओ ओ ओ।
Beautiful, beautiful, ବହୁତ ବଢ଼ିଆ, ବହୁତ ସୁନ୍ଦର ଥିଲା, ବହୁତ ସୁନ୍ଦର ଥିଲା।
Thank you sir, thank you, thank
ସୋ ପନିର ଅଲମୋଷ୍ଟ ରେଡି। ଏବେ ଚାଲନ୍ତୁ କାଢ଼ିବା। ପିନଟ୍ ବଟର ସସ୍ ଥିଲା,
you. ବାह, colour is very beautiful.
ଉପରେ ପକେଇବା।
Love dish ରେ ଗରମ ମସଲା, ମନ ଡିଜର୍ଟ ରେ ହସର dressing.
Grill paneer with peanut butter sauce ready ହେଇଗଲା। ସତ୍ୟଜିତକୁ ଖୁଆଇବା, ଚାଖିକି କହିବ କେମିତି ହେଇଛି।
ତାକୁ ଦେଖିକି ମୋର ମାନେ ସତରେ ମାନେ ଭୋକ ଆହୁରି ମାନେ ଜୋର ଲାଗିଲାଣି।
ଖାଏ ସେ ଖୁଆଏ କିଏ ସେ my lovely Goodly Foodly ନା ନା ରା ନା ନା ଗୁଡଲି।
ଗୁଡଲି ଭାଇ, ଏତେ ବାଟରୁ ଡାକିଲ, ଏମିତି ଖାଇବା ଦବ ଡାକିଲ।
ଡରାନି, ଡରାନି ପ୍ଲିଜ।
ପ୍ରଭୁ, ଏମିତି ଖାଇବା ମାନେ ମୁଁ
ମାନେ ଏତେ ବାଜେ ହେଇଛି
ମାନେ ଭଲ ହେଇନି ବିଲକୁଲ।
ନା ମ, ସତ ନା କ'ଣ?
ମାନେ ଏତେ ବଢିଆ ହେଇଛି, I can't believe it, it's amazing, I love you.
ଆଚ୍ଛା, okay, ଡରେଇ ଦେଲା Satyajit. Thank you, thank you, thank you so much.
ବହୁତ ବଢିଆ ହେଇଛି ଆଜ୍ଞା। ଏଇଟା କେବଳ ଗୁଲି ଭାଇଙ୍କ ହାତରେ ହିଁ ପସିବୁଲ ଏବଂ ବାର୍ବିକ୍ୟୁ ଓଡ଼ିଶାରେ ଆସିବା ଦରକାର ନିହାତି ଭାବରେ। ଏଇଠି ବଢିଆ ବଢିଆ ଡିସେସ୍ ମିଳୁଛି ଆଜ୍ଞା, ମୋ ପେଟ ପୁରା ଶାନ୍ତି ହେଇଗଲା।
Okay, thank you, thank you Satyajit. କିନ୍ତୁ ସତ୍ୟଜିତକୁ ଛାଡ଼ିବାନି, ଆଉ ଗୋଟେ ଗୀତ ଶୁଣିବାକୁ ଇଚ୍ଛା ହେଉଛି। ଯିବା ପୂର୍ବରୁ ଆଉ ଗୋଟେ ଗୀତ।
ଆରେ ମୋ ମନର ଗୁପଚୁପରେ ଇମିଲି ମିଶେଇ ଦେ, ପାୱାର କଟ ଦିଲରେ ମୋର ବିଜଲି ଜଳେଇ ଦେ, ଟିକେ କରିଦେ ଉଜାଲା, ବଡ ଆଗକୁ ମାମଲା ହଉ ଟ୍ୱିଷ୍ଟ ଟିକେ ଲଭ ଷ୍ଟୋରିରେ। ତୁମ ଡାର୍ଲିଂ, ତୁମ ଡାର୍ଲିଂ, ତୁମ ଡାର୍ଲିଂ ଡାର୍ଲିଂ ରେ, ତୁମ ଡାର୍ଲିଂ, ତୁମ ଡାର୍ଲିଂ, ତୁମ ଡାର୍ଲିଂ ଡାର୍ଲିଂ ରେ।
ଡେଫିନେଟଲି, ଡେଫିନେଟଲି ସତ୍ୟଜିତ ଆମ darling Satyajit, thank you very much. Goodly ଫୁଡଲିକୁ ଆସିକି ଆମକୁ ବଢ଼ିଆ ବଢ଼ିଆ ଗୀତ ଶୁଣେଇଲା ଆଉ ବାର୍ବିକ୍ୟୁ ପନିର ଖାଇଲା।
Thank you so much, ମାନେ ଏତେ ବଢ଼ିଆ ଡିସ୍ ଖୁଆଇଥିବାରୁ thank you Gudli ଭାଇ once again.
Thank you, thank you.
Thank you.
So that was Satyajit. Satyajit barbecue paneer ଖାଇକି କହିଲେ ବହୁତ ଭଲ ହେଇଛି। ଏବେ ଟାଇମ୍ ହେଇଛି ଆମେ ଫୁଡ୍ ଡ୍ରାଇଭରେ ଯିବା। ସୋ ବ୍ରେକ୍ ପରେ ଆପଣଙ୍କ ସହିତ ଦେଖା ହବ ଆଜିର ଫୁଡ୍ ଡ୍ରାଇଭରେ। Let's take a break. ଆଜିର ଫୁଡ୍ ଡ୍ରାଇଭରେ ଚନ୍ଦ୍ରଶେଖରପୁର ପେଟ୍ରୋଲ ପମ୍ପ ପଛପଟେ ଆସିକି ମୁଁ ପହଞ୍ଚିଛି ଫ୍ଲେଭର୍ସ ଲାଉଞ୍ଜରେ, ଯୋଉଠି ଆପଣ ଭେରାଇଟିସ୍ ଅଫ୍ ପାସ୍ତାସ୍, ମୋମୋଜ, ଚାଉମିନ୍ସ ବି ପାଇବେ। ତ ଚାଲନ୍ତୁ, ପାସ୍ତା ଚାଖିବାକୁ ଇଚ୍ଛା ହେଉଛି। ଭାଇ, ଟିକେ ପାସ୍ତା ଖୁଆଇବେ? ଏଇଟା ରେଡ୍ ସସ୍ରେ ପାସ୍ତା ଅଛି, କଲରଫୁଲ୍ ଦେଖାଯାଉଛି। ସୋ ମୁଁ ତ ପାସ୍ତା ଖାଇବି, କିନ୍ତୁ ଆଜିର ଏପିସୋଡ଼କୁ ଏଇଠି ୱାଇଣ୍ଡ ଅପ୍ କରିବା ଟାଇମ୍ ହେଇଯାଇଛି। ଆପଣଙ୍କ ସହିତ ପୁଣି ଥରେ ଦେଖା ହେବ ଆଉ ଗୋଟେ ଫ୍ରେଶ୍ ଏପିସୋଡ଼ ଗୁଡଲି ଫୁଡଲିର। Till then, this is Gudli Jatha signing off.